ଆରେ କୁକୁ, ତୁ ସେଠି ଠିଆ ହେଇକି କଣ ଦେଖୁଛୁ? ଆମ ସାଙ୍ଗରେ ମିଶିକି ଘରଟା ସାରା ଘାସ ପାରିଦେ। ସମସ୍ତଙ୍କର ଶୋଇବା ସମୟ ହେଇଗଲାଣି ପରା।
ମୁଁ ଘରଟା ସାରା ଘାସ ବିଛେଇ ପାରିବିନି, ଆଉ ନା ଏ ଘାସ ଉପରେ ମୁଁ ଶୋଇବି। ଝିଅ କୁକୁ, ତୁ ଏ କଣ କହୁଛୁ? ଯଦି ତୁ ଏ ଘାସ ଉପରେ ଶୋଇବୁନି, ତାହେଲେ ରାତି ସାରା ଗରମରେ ହଇରାଣ ହବୁ। ଏ ଘାସ ଉପରେ ଶୋଇକି ମତେ କୋଉ ଶାନ୍ତି ମିଳୁଛି କି? ଏ ଗରମରେ ଶାନ୍ତି ଏ ଘାସ ଉପରେ ଶୋଇଲେ ମିଳିବନି। କୁଲର ଥଣ୍ଡା ପବନରେ ଶୋଇଲେ ଶାନ୍ତି ମିଳିବ। ସବୁ ବର୍ଷ ଗରମ ଋତୁରେ ବାପା କହୁଛନ୍ତି କି କୁଲର ନେଇକି ଆସିବେ, ହେଲେ ଏ ଘରେ ଗୋଟେ କୁଲର ତ ଦୂରର କଥା, ଗୋଟେ ପଙ୍ଖା ବି ଆସୁନି। କୁକୁର କଥା ଶୁଣିକି ସମସ୍ତେ ଚୁପ୍ ହେଇଗଲେ। ତାପରେ ସେ ଦୁଇ ଜଣ ଶାଶୁ ବୋହୂ ମିଶିକି ଘରଟା ସାରା ଘାସ ପାରିଦେଲେ ଆଉ ତା ଉପରେ ପଟି ପାରିକି ସମସ୍ତେ ଶୋଇପଡ଼ିଲେ। ଯେମିତି ସେମିତି କରିକି ଗରମରେ ସମସ୍ତଙ୍କୁ ବହୁତ କଷ୍ଟରେ ନିଦ ଆସିଲା ଆଉ ଏମିତି ହିଁ ସକାଳ ହୋଇଗଲା।
ବୋହୂ, ତୋର ଏମିତି ଅବସ୍ଥାରେ ତତେ କିଏ ଖାଇବା କରିବାକୁ କହିଲା? ଏମିତିରେ ବି ବହୁତ ଜୋରେ ଗରମ ବି ହଉଛି।
କିଛି କଥା ନାହିଁ ମା, ମୁଁ ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ଆଉ ତାପରେ ବାନ୍ତି କରିବାକୁ ଲାଗିଲା, ଯାହାକୁ ଦେଖିକି କୁକୁ ମାଠିଆରୁ ପାଣି ନେଇକି ତା ମାକୁ ଦେଲା। ହେଲେ ସୁନିତା ଯେମିତି ହିଁ ସେ ପାଣି ପିଇଛି, ସେ ପାଣିକୁ ପାଟିରୁ ଜଲ୍ଦି କାଢିକି ଫୋପାଡ଼ି ଦେଲା। କଣ ହେଲା ମା, ତମେ ଠିକ ଅଛ ନା? ତୁ ଏ ପାଣି କୋଉଠୁ ନେଇକି ଆସିଲୁ? ମୋ ତଣ୍ଟି ଜଳିଗଲା। ଗରମ କାରଣରୁ ମାଠିଆ ପାଣି ବି ଗରମ ହେଇଯାଇଛି। କମ ସେ କମ ଗୋଟେ ଫ୍ରିଜ ତ ଆଣ। ଆମେ କେତେ ଦିନ ଏମିତି ଗରମରେ ମରି ମରିକି ବଞ୍ଚିବା? କୁକୁ ଯାହା ବି କହୁଥିଲା ସତ କହୁଥିଲା। ହେଲେ ସେମାନେ ଗରିବ ଥିଲେ, ସେଥିପାଇଁ ସାରା ପରିବାର କିଛି ବି କରିପାରୁନଥିଲେ। ସେ ପରିବାରରେ କେବଳ ଜଣେ ହିଁ ରୋଜଗାର କରୁଥିଲା। ହେଲେ ସେ କାମରେ ରାଜୁକୁ ବହୁତ କମ ପଇସା ମିଳୁଥିଲା, ଯେଉଁଥିରେ ସେ ଦୁଇ ବକ୍ତର ରୁଟି ଖାଇବାକୁ ମିଳୁଥିଲା। ଘରେ ତ ଗୋଟେ ବୁନ୍ଦା ପାଣି ବି ନାହିଁ, ଏବେ ରୋଷେଇ କେମିତି ହବ? ସୁନିତା ମାଠିଆ ନେଇକି ପାଣି ଆଣିବାକୁ ଗଲା। ଠିକ ସେତିକି ବେଳେ ସେଠାକୁ ତା ଶାଶୁ ଆସିଗଲା।
ବୋହୂ, ତୁ ଏ ମାଠିଆ ନେଇକି କେମିତି ଏ ଅବସ୍ଥାରେ କୁଆଡେ ଯାଉଛୁ?
ଘରେ ପାଣି ସରିଯାଇଛି, ସେଥିପାଇଁ ପୋଖରୀରୁ ପାଣି ଆଣିବାକୁ ଯାଉଛି। ଆଉ ସେମିତିରେ ବି ମୁଁ ଘରେ ବସି ବସିକି ମତେ ବିରକ୍ତ ଲାଗୁଛି।
ମୁଁ ବି ତୋ ସାଙ୍ଗରେ ଯିବି। ଏମିତି ଅବସ୍ଥାରେ ତୁ ଏକୁଟିଆ ବାହାରକୁ ଯିବା ଜମା ବି ଠିକ ହବନି।
ସୁନିତା ଆଉ ସାରଳା ପୋଖରୀରୁ ପାଣି ଆଣିବା ପାଇଁ ଗଲେ। ଠିକ ସେତିକି ବେଳେ ସେମାନେ ଦେଖିଲେ କି ଗରମ କାରଣରୁ ସେ ପୋଖରୀରୁ ଅଧାରୁ ଅଧିକ ପାଣି ଶୁଖି ଯାଇଛି। ଇଏ କଣ ମା, ନଈର ପାଣି ତ ଶୁଖି ଶୁଖି ଯାଉଛି। ଯଦି ଆମେ କିଛି କରିବାନି, ତାହେଲେ ବିଚାରୀ ମାଛମାନେ ସବୁ ମରିଯିବେ।
ହେଲେ ବୋହୂ, ଆମେ କଣ କରିପାରିବା?
ମା, ଏ ପାଖରେ ଗୋଟେ ନଈ ଅଛି। ଯଦି ଆମେ ଚାହିଁବା, ତାହେଲେ ସବୁଦିନ ମାଠିଆ ମାଠିଆ ପାଣି ଆଣିକି ଏ ପୋଖରୀରେ ଢାଳି ପାରିବା, ଆଉ ତାପରେ ଏ ମାଛ ଆରାମରେ ଏ ପୋଖରୀରେ ରହିପାରିବେ। ସାରଳା ଆଉ ସୁନିତା ଜାଣିଥିଲେ କି ଏ କାମ ଏତେ ବି ସହଜ ନୁହେଁ। ସେମାନେ ଗରିବ ହେଲେ କଣ ହେଲା, ସେମାନଙ୍କ ହୃଦୟ ବହୁତ ଭଲ ଥିଲା। ସେଥିପାଇଁ ସେମାନେ ସବୁଦିନ ନଈରୁ ପାଣି ଆଣିକି ପୋଖରୀରେ ଭର୍ତ୍ତି କଲେ, ଯାହାଦ୍ୱାରା ସେ ପୋଖରୀରେ ପାଣି ଫୁଲ ହେବାକୁ ଲାଗିଲା। ଆଉ ସବୁଦିନ ସାରଳା ଆଉ ସୁନିତା ସେ ମାଛମାନଙ୍କୁ ଖାଇବାକୁ ବି ରୁଟି ଦେଉଥିଲେ। ଏଇ ଦେଖ କୁକୁ, ମୁଁ ଆଜି ତୋ ପାଇଁ ତୋ ମନ ପସନ୍ଦର ଭେଣ୍ଡି ତରକାରୀ କରିଛି। ଛି, ଏ ଭେଣ୍ଡି ତରକାରୀ ତ ଖରାପ ହେଇଯାଇଛି। ହେଲେ ତରକାରୀ ଖରାପ କେମିତି ହେଲା? ମୁଁ ତ ସନ୍ଧ୍ୟା ବେଳେ ହିଁ ରାନ୍ଧିଥିଲି। ଯଦି ଏମିତି ଖରାପ ବାସନରେ ଖାଇବା ରହିବ, ତାହେଲେ ଖାଇବା ଖରାପ ହବ ନା। ନା ଏ ଘରେ କୁଲର ଅଛି, ନା ଏ ଘରେ ଫ୍ରିଜ ଅଛି। ଗରମରେ ଏ ଘରେ ମୁଁ ଅଧା ମରି ସାରିଲାଣି। ଦେଖିବ, ଗୋଟେ ଦିନ ଆମେ ସମସ୍ତେ ଏ ଗରମ କାରଣରୁ ଏଇ ଘରେ ହିଁ ମରିଯିବା। ଗରମ ଯୋଗୁଁ ପରିବାରର ସମସ୍ତେ ବହୁତ ଅଶାନ୍ତିରେ ରହୁଥିଲେ। ନା ଏମାନଙ୍କୁ ଏତେ ଗରମରେ କିଛି ଥଣ୍ଡା ପାଣି ପିଇବାକୁ ଥିଲା, ନା ଶାନ୍ତିର ନିଦ ଥିଲା। ହେଲେ ତାପରେ ବି ଶାଶୁ ବୋହୂ ଦୁଇ ଜଣ ମାଛମାନଙ୍କ ପୋଖରୀରେ ପାଣି ଢାଳିବା ଆଉ ଖାଇବାକୁ ଦେବା ବନ୍ଦ କରୁନଥିଲେ। କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ? କଣ ଭଗବାନଙ୍କୁ ଆମ ଉପରେ ଟିକେ ଦୟା ଲାଗୁନି? କଣ ସେ ଆମକୁ ପୃଥିବୀକୁ ଏଇଥିପାଇଁ ଛାଡ଼ିଛନ୍ତି ଯେ ଆମେ ସାରା ଜୀବନ ଖାଲି ଦୁଃଖରେ କାଟିବୁ?
କେଜାଣି, ଭଗବାନ ନିଜ ଭକ୍ତକୁ ଏତେ ଦୁଃଖ କଣ ପାଇଁ ଦଉଛନ୍ତି?
ଦୁଇ ଜଣ ଶାଶୁ ବୋହୂ ନିଜ ଦୁଃଖ ବିଷୟରେ କଥା ହେଉଥିଲେ, ଯାହାକି ସେ ପୋଖରୀ ଭିତରେ ରହୁଥିବା ମାଛମାନେ ବି ଶୁଣୁଥିଲେ, ଯାହାଦ୍ୱାରା ସବୁ ମାଛ କୂଳକୁ ଆସିଗଲେ। ତମେ ଦୁଇ ଜଣ କାନ୍ଦନି, ତମକୁ କାନ୍ଦୁଥିବାର ଆମେ ଦେଖିପାରିବୁନି। ଏ ମାଛମାନେ ତ କଥା କହୁଛନ୍ତି ମା। କାରଣ ଆମେ ହଉଛୁ ଯାଦୁର ମାଛ। ଯେତେବେଳେ ଆମେ ପୋଖରୀରେ ପାଣି ସରି ସରି ଯାଉଥିଲା, ଠିକ ସେତିକି ବେଳେ ତମେ ଦୁଇ ଜଣ ଶାଶୁ ବୋହୂ ମିଶିକି ଏତେ ପରିଶ୍ରମ କରିକି ଆମ ପୋଖରୀରେ ପାଣି ଭରିଲ, ଆଉ ତା ସହିତ ଆମକୁ ସବୁଦିନ ରୁଟି ବି ଖାଇବାକୁ ଦଉଛ। ତମର ଆମ ଉପରେ ଏତେ ଦୟା ଅଛି, ସେଥିପାଇଁ ଆମେ ତମକୁ ସାହାଯ୍ୟ କରିବାକୁ ଚାହୁଁଛୁ। ସେ ମାଛ ଏତିକି କହିବା ମାତ୍ରେ ହିଁ ସେଠାରେ ଗୋଟେ ସିପ ବାହାରକୁ ଆସିଲା। ଇଏ ଗୋଟେ ଯାଦୁର ସିପ, ତମକୁ ଗରମରୁ ଏଇ ହିଁ ରକ୍ଷା କରିବ। ହେଲେ ମନେ ରଖିବ, କେବଳ ଗରମରୁ ଶାନ୍ତି ପାଇବା ପାଇଁ ଇଏ କାମ କରିବ। ତମକୁ ବହୁତ ବହୁତ ଧନ୍ୟବାଦ, ଆମେ ତମର ଏ ସାହାଯ୍ୟ କେବେ ବି ଭୁଲିବୁନି। ସେ ଦୁଇ ଜଣ ଶାଶୁ ବୋହୂ ମାଛମାନଙ୍କୁ ଧନ୍ୟବାଦ ଜଣାଇଲେ ଆଉ ସେ ସିପକୁ ନେଇକି ଘରକୁ ଆସିଲେ ଆଉ ଘରର ସମସ୍ତଙ୍କୁ ସବୁ କଥା ଜଣାଇଲେ। ମା, ତମେ ମାନେ ଯାହା କହୁଛ କଣ ସତ କହୁଛ? ହଁ ଝିଅ କୁକୁ, ହେଲେ ଇଏ କେବଳ ଆମକୁ ଗରମରୁ ରକ୍ଷା କରିବ, ଆଉ କିଛି ନୁହେଁ। ଯଦି ଏମିତି କଥା, ତାହେଲେ ହେ ଯାଦୁର ସିପ, ଆମର ଘରଟା ସାରା ବରଫ ଭଳି ଥଣ୍ଡା କରିଦିଅ। କୁକୁ ଏତିକି କହିବା ମାତ୍ରେ ହିଁ ସେ ଯାଦୁର ସିପ ଇଟା ପଥରରେ ହୋଇଥିବା ଘରକୁ ଗୋଟେ ବରଫ ଘରରେ ପରିଣତ କରିଦେଲା।
ମୋର ତ ବିଶ୍ୱାସ ହଉନି, ଆମ ଘର ବରଫରେ ପରିବର୍ତ୍ତନ ହେଇଗଲା।
କେତେ ଥଣ୍ଡା ଲାଗୁଛି ଏ ଘର। ସତରେ ଯାଦୁର ସିପ ଆମକୁ ସବୁଦିନ ପାଇଁ ଗରମରୁ ଶାନ୍ତି ଦେବ। ସେମାନେ ସମସ୍ତେ ସେ ବରଫ ଘରେ ଶାନ୍ତିରେ ରହିଲେ। ଏମିତି କିଛି ଦିନ ବିତିଗଲା। ମା, ମା, ମୋ ଆଇସ୍କ୍ରିମ କାହିଁ? ତମେ କହିଥିଲ କି ତମେ ନିଜ ହାତରେ ଆଜି ମତେ ଆଇସ୍କ୍ରିମ କରିକି ଦବ। ଝିଅ, ମୁଁ ଆଇସ୍କ୍ରିମ କରିଥିଲି ଆଉ ଭାବିଥିଲି କି ବରଫର ଘରେ ରଖିଲେ ଆଇସ୍କ୍ରିମ ହୋଇଯିବ, ହେଲେ ସେ ତ ହେଲାନି।
ବୋହୂ, ଆଇସ୍କ୍ରିମଟା ଫ୍ରିଜରେ ହିଁ ଗୋଟା ହବ, ହେଲେ ଆମ ପାଖରେ ତ ଫ୍ରିଜ ନାହିଁ।
ମା, ଆମେ ଯାଦୁର ସିପକୁ ତ ଫ୍ରିଜ ମାଗିପାରିବା, ସେ ବି ତ ଆମକୁ ଗରମରୁ ଶାନ୍ତି ଦବ ନା। ଏତିକି କହିକି ସୁନିତା ଯାଦୁର ସିପକୁ ବାହାର କଲା। ହେ ଯାଦୁର ସିପ, ଏ ଗରମରେ ଆମେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବାକୁ ଚାହୁଁଛୁ, ଆମକୁ ଫ୍ରିଜ ଦିଅ। ସୁନିତା ଏତିକି କହିବା ମାତ୍ରେ ହିଁ ସେ ସିପରୁ ଆହୁରି ଆଲୋକ ଜଳିଲା ଆଉ ଦେଖୁ ଦେଖୁ ସାମ୍ନାରେ ଗୋଟେ ବରଫର ଫ୍ରିଜ ଆସିଲା। ଆରେ ବା, ବରଫରେ ତିଆରି ଫ୍ରିଜ! ଏବେ ତ ମୁଁ ବହୁତ ସାରା ଆଇସ୍କ୍ରିମ ଖାଇବି। ଏତେ ସାରା ପରିବାର ସେ ଫ୍ରିଜରୁ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ପାଇଲେ, ଯାହାଦ୍ୱାରା ତାଙ୍କୁ ଗରମରୁ ଶାନ୍ତି ମିଳିଲା। ଆହୁରି ଶାନ୍ତି ପାଇଁ ସେ ସିପ ଦ୍ୱାରା ଗୋଟେ କୁଲର ବି କିଣିଦେଲେ ଆଉ ସେ କୁଲର ବି ଟୋଟାଲ ବରଫରେ ହେଇଥିଲା।
ଏ ବରଫର କୁଲର ତ ଏସିଠୁ ବି ଅଧିକ ଥଣ୍ଡା ଲାଗୁଛି।
ହଁ ବାପା, ଶେଷରେ ଆମକୁ ଗରମରୁ ବହୁତ ଶାନ୍ତି ମିଳିଲା। ଏବେ ଆମେ ସମସ୍ତେ ଆରାମରେ ଖୁସି ଖୁସିରେ ବରଫ ଘରେ କୁଲର ଆଉ ଫ୍ରିଜ ସହିତ ରହିବା। ଆମକୁ ସିନା ଗରମରୁ ଶାନ୍ତି ମିଳିଗଲା, ହେଲେ ସେ ଚଢ଼େଇମାନଙ୍କର କଣ ହଉଥିବ, ଯିଏ ସବୁବେଳେ ଗରମରେ ମରୁଛନ୍ତି?
ଝିଅ ସୁନିତା, ତୁ କଣ କହିବାକୁ ଚାହୁଁଛୁ?
ଆମ ଭଳି ଏମିତି ବହୁତ ଚଢ଼େଇମାନେ ଅଛନ୍ତି, ଯିଏ କି ଗରମରେ ବହୁତ ଅସୁବିଧା ଭୋଗୁଛନ୍ତି। ସେମାନଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ। ସେଥିପାଇଁ ମୁଁ ଚାହୁଁଛି କି ଆମେ ଯେମିତି ଯାଦୁର ସିପ ଦ୍ୱାରା ଗରମରୁ ମୁକ୍ତି ପାଇଲୁ, ସେମିତି ହିଁ ଆମେ ସମସ୍ତଙ୍କୁ ଗରମରୁ ରକ୍ଷା କରିବା।
ନିଜ ବିଷୟରେ ତ ସମସ୍ତେ ଚିନ୍ତା କରନ୍ତି, ହେଲେ ଅନ୍ୟ ବିଷୟରେ ଭାବିବା ବାଲା ହିଁ ସବୁଠୁ ଭଲ ଚଢ଼େଇ ହେଇଥାଏ। ବୋହୂ, ଆଜି ସତରେ ତୋ ପାଇଁ ମୁଁ ବହୁତ ଗର୍ବିତ।
ବହୁଦିନ ତଳର କଥା, ଗୋଟେ ଜଙ୍ଗଲରେ ଟିକି ଯାଦୁଗରିଣୀ ନିଜର ଦୁଇ ଝିଅ ପରି ଆଉ ଗୋରି ସହ ରହୁଥିଲା। ଟିକି ବହୁତ ଭଲ ଯାଦୁଗରିଣୀ ଥିଲା। ସେ ଅନ୍ୟର ସାହାଯ୍ୟ ପାଇଁ ତା ଯାଦୁ ଶକ୍ତିକୁ ବ୍ୟବହାର କରୁଥିଲା। ଯିଏ ଅସୁବିଧାରେ ପଡ଼ିଥାଏ, ଟିକି ତାକୁ ସବୁବେଳେ ସାହାଯ୍ୟ କରିଥାଏ। ସେଥିପାଇଁ ଟିକି ଯାଦୁଗରିଣୀ ବହୁତ ପ୍ରସିଦ୍ଧ ଥିଲା। ସମସ୍ତେ ତାର ତାରିଫ ଆଉ ସମ୍ମାନ କରୁଥିଲେ। ଟିକି ସେ ଜଙ୍ଗଲରେ ଥିବା କାରଣରୁ ସେ ଜଙ୍ଗଲର ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ଏମିତି ଦିନ ପରେ ଦିନ ବିତିଗଲା। ଗୋଟେ ଦିନ ଟିକି ଯାଦୁଗରିଣୀର ଦେହ ବହୁତ ଖରାପ ହେବାରେ ଲାଗିଲା। ଠିକ୍ ସେତିକି ବେଳେ ଟିକି ତା ଦୁଇ ଝିଅଙ୍କୁ ନିଜ ପାଖକୁ ଡାକିଲା ଆଉ ସେମାନଙ୍କୁ କହିଲା, ପରି ଆଉ ଗୋରି, ମୋ ପ୍ରିୟ ଝିଅମାନେ, ମୁଁ ତମମାନଙ୍କୁ ମୋ ଭଳି ଯାଦୁ ଶିଖେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ମୁଁ ଏ କାମ କରିପାରିଲିନି। ମୁଁ ତମ ଦୁଇ ଜଣଙ୍କୁ ମୋ ଯାଦୁ ଶିଖେଇ ପାରିଲିନି। ଆଉ ଏବେ ମତେ ଲାଗୁଛି ମୁଁ ମରିବାର ସମୟ ଆସିଗଲାଣି। ମୁଁ ମରିବା ପରେ ତମେ ଦୁଇ ଜଣ କେମିତି ବଞ୍ଚିବ? ତମମାନଙ୍କର କିଏ ଯତ୍ନ ନବ? ସେଥିପାଇଁ ମୁଁ ଆଗରୁ ହିଁ ଯାଦୁର ଫ୍ରକ୍ର ଘର କରିକି ବାଦଲରେ ରଖିଛି। ହେଲେ କିଛି ସମୟ ପୂର୍ବରୁ ମୁଁ ଜାଣିବାକୁ ପାଇଲି କି ସେଠି ଆଉ ଗୋଟେ ଯାଦୁର ଫ୍ରକ୍ର ଘର ଅଛି। ସେଥିପାଇଁ ଏବେ ତମେ ଦୁଇ ଭଉଣୀକୁ ବାଦଲ ପାଖକୁ ଯିବାକୁ ପଡ଼ିବ ଆଉ ସେଠୁ ଅସଲି ଯାଦୁର ଫ୍ରକ୍କୁ ଘରକୁ ଆଣିବାକୁ ପଡ଼ିବ।
ଏ କେମିତିକା କଥା କହୁଛ ତମେ? ତମର କିଛି ହବନି ମା, ତମେ ଜଲ୍ଦି ଠିକ ହେଇଯିବ। ତମେ ମତେ କୁହ, କୋଉ ଜଡିବୁଟି ଆଣିକି ତମକୁ ଦେଲେ ତମ ଦେହ ଠିକ ହେଇଯିବ? ନାଇଁ ମୋ ପ୍ରିୟ ଝିଅ, ଏବେ ଆଉ କିଛି ହେଇପାରିବନି। ମୁଁ ସବୁ ପ୍ରକାର ଯାଦୁ କରିକି ଦେଖିଦେଇଛି, ହେଲେ ଏବେ ଆଉ କିଛି ବି ହେଇପାରିବନି। ଝିଅ ପରି, ତୋ ଭଉଣୀ ଗୋରି ଏବେ ଛୋଟ ଅଛି। ତୋ ଭଳି ବୁଝିଲା ସୁଝିଲା ଭଳି ତାର ବୁଦ୍ଧି ଏପର୍ଯ୍ୟନ୍ତ ହେଇନି। ତୋ ଭଉଣୀର ଭଲରେ ଯତ୍ନ ନେବୁ ମା। ଆଉ ମୋ ଭଳି ତୁ ସେ ଯାଦୁର ଫ୍ରକ୍ ଘର ସାହାଯ୍ୟରେ ଲୋକମାନଙ୍କୁ ସାହାଯ୍ୟ କରିବୁ। ଇଏ ମୋ ଯାଦୁର ଚକିଆ, ତୁ ଏଥିରେ ବସିକି ଉଡ଼ିକି ବାଦଲ ଘରକୁ ଯିବୁ, ଆଉ ସେଠୁ ଯାଦୁର ଫ୍ରକ୍ର ଘରେ ନେଇକି ତୁ ଆସିବୁ। ସବୁବେଳେ ଖୁସିରେ ରହୁ ମୋ ପିଲାମାନେ। ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ସହିତ ଅଛି। ତମେ ଦୁଇ ଭଉଣୀ ନିଜ ନିଜ ଭିତରେ ଭଲ ପାଇବା ଦେଇକି ରହିବ। ଏତିକି କହିକି ଟିକି ଯାଦୁଗରିଣୀ ସବୁଦିନ ପାଇଁ ନିଜ ଆଖିକୁ ବନ୍ଦ କରିଦେଲା। ଆଉ ତାକୁ ଦେଖିକି ତାଙ୍କର ଦୁଇ ଝିଅ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ମା, ମା, ଉଠ ମା। ତମେ ଆମକୁ ଏକୁଟିଆ ଛାଡ଼ିକି କେମିତି ଯାଇପାରିବ? ତମ ବିନା ଆମେ କେମିତି ରହିବୁ ମା? ଆମକୁ ଛାଡ଼ିକି ଯାଅନି। ତମ ବିନା ଆମର ଏ ଦୁନିଆରେ କିଏ ବା ଅଛି? ଉଠ ମା, ଆମ ଦୁଇ ଭଉଣୀକୁ ତମର ଆବଶ୍ୟକତା ଅଛି। ଆମେ ମା ବିନା ରହିପାରିବୁନି। ତମେ ତ ତମ ଯାଦୁ ଶକ୍ତି ଦ୍ୱାରା ବହୁତ ଚଢ଼େଇଙ୍କର ଜୀବନ ବଞ୍ଚେଇଛ। ଏବେ ତମେ ବି ତମ ଜୀବନ ବଞ୍ଚାଅ ମା, ଆଖି ଖୋଲ। ସେ ଦୁଇ ଭଉଣୀ ବହୁତ କାନ୍ଦିଲେ। ହେଲେ କଥାରେ ଅଛି ନା, ଯିଏ ଗୋଟେ ଥର ମରିଗଲା ସେ ଆଉ କେବେ ବି ଫେରିକି ଆସିବନି। କିଛି ସମୟ ପରେ ଦୁଇ ଭଉଣୀ ମିଶିକି ନିଜ ମାଙ୍କର ଅନ୍ତିମ ସଂସ୍କାର କଲେ ଆଉ ମନ ଦୁଃଖରେ ଘରକୁ ଆସିଲେ। ଘରକୁ ଆସିବା ପରେ ଗୋରୀ ପରୀକୁ କହିଲା, ଶୁଣ ପରୀ, ବାଦଲରେ ଯୋଉ ଘର ଅଛି ତାକୁ ଆଣିବା ପାଇଁ ମୁଁ ବାଦଲକୁ ଯିବି। ମୁଁ ତତେ ସେଇଠିକି ମୋ ସହିତ ଯିବାକୁ ଦେବିନି। ମା ସବୁବେଳେ ମତେ ଛୋଟ ପିଲା କହିକି ବକୁଥିଲେ। ଏବେ ତୁ ଦେଖେ, ସେ ଦୁଇଟି ଯାଦୁର ଫ୍ରକର ଘର ଭିତରୁ ଅସଲି ଫ୍ରକ ଘରକୁ ମୁଁ କେମିତି ବାଛିକି ନିଜ ସହିତ ଆଣିବି। ଆଉ ତାପରେ ସମସ୍ତଙ୍କୁ ଜଣା ପଡ଼ିବ କି ମୁଁ କେତେ ବୁଝିଲା ସୁଝିଲା ପିଲା। ଗୋରୀ, ତୋର କଣ ହେଇଛି? ମା ସେମିତି ଖରାପରେ ତତେ କିଛି କହିନାହାନ୍ତି। ତୁ ଭୁଲ ବୁଝୁଛୁ। ତୁ ଛୋଟ, ସେଥିପାଇଁ ମା ତତେ ଏମିତି କହୁଥିଲା। ମା ଆମକୁ କହିଥିଲେ ଆମେ ଦୁଇ ଜଣ ବାଦଲକୁ ଯାଦୁର ଫ୍ରକ୍ ଘର ଆଣିବାକୁ ଯିବା। ତୁ ସେଠିକି ଏକୁଟିଆ ଯାଇପାରିବୁନି, କାଳେ ସେଠି ତୋ ଜୀବନକୁ କୋଉ ବିପଦ ଥିବ। ଆସିଲା ମତେ ଜ୍ଞାନ ଦବାକୁ। ମୁଁ ଭଲ ଭାବରେ ଜାଣିଛି କି ଅସୁବିଧାରେ ପଡ଼ିଲେ ତାକୁ କେମିତି ସାମ୍ନା କରିବ। ମତେ ଡରେଇବାକୁ ଚେଷ୍ଟା ଜମା ବି କରେ ନା ତୁ। ମୁଁ କହିଲି ନା, ମୁଁ ସେଠିକି ଏକୁଟିଆ ଯିବି, ବୁଝିଲୁ? ପରୀ ଗୋରୀକୁ ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ଗୋରୀ ପରୀ କଥା ଶୁଣିଲାନି। ଆଉ ଜଲ୍ଦି ଯାଇକି ଯାଦୁର ଚଟିଆ ଉପରେ ବସିକି ଆକାଶରେ ଉଡ଼ିବାକୁ ଲାଗିଲା। କିଛି ସମୟ ପରେ ଗୋରୀ ବାଦଲରେ ପହଞ୍ଚିଗଲା। ସେଠି ସେ ଗୋଟେ ବହୁତ ବୁଢ଼ୀ ପରୀକୁ ଦେଖିଲା।
ଆରେ ଝିଅ, ମତେ ଟିକେ ସାହାଯ୍ୟ କର, ମୋ ଡେଣା ବହୁତ କାଟୁଛି। ଦୟାକରି ତମେ ମତେ ନିଜ ଯାଦୁର ଚଟିଆରେ ବସେଇକି ମୋ ଘରେ ଟିକେ ଛାଡ଼ିଦିଅ। ମୁଁ ବହୁତ ଅସୁବିଧାରେ ଅଛି ଝିଅ, ମତେ ଟିକେ ସାହାଯ୍ୟ କର, ତମର ଭଲ ହେବ ଝିଅ।
ଚାଲ ହଟ୍, ମୋ ବାଟରୁ ଯା ବୁଢ଼ୀ। ତୁ ମତେ କଣ ଭାବୁଛୁ? ମୁଁ କଣ ଏଠିକି ତତେ ସାହାଯ୍ୟ କରିବାକୁ ଆସିଛି? ଚାଲ ଯା, ମୋ ରାସ୍ତାରୁ ତୁ ଜଲ୍ଦି ଦୂରେଇ ଯା। ମୁଁ ଏଠିକି ବାଦଲ ପାଖକୁ ମୋ ମା ତିଆରି କରିଥିବା ଯାଦୁର ଫ୍ରକ୍ ଘର ନବାକୁ ଆସିଛି। ସେଥିପାଇଁ ମୋର ଡେରି ହଉଛି, ମତେ ଯିବାକୁ ପଡ଼ିବ। ତୁ ଆଉ କାହାକୁ ସାହାଯ୍ୟ ମାଗେ, କେଜାଣି କୋଉଠୁ କୋଉଠୁ ଆସୁଛନ୍ତି। ଏମିତି କହିକି ଗୋରୀ ସେ ବୁଢ଼ୀ ପରୀକୁ ବକିକି ସେଠାରୁ ଛାଡ଼ିଦେଲା ଆଉ ନିଜେ ଆଗକୁ ଗଲା। କିଛି ସମୟ ଉଡ଼ିବା ପରେ ତା ସହିତ ଦୁଇଟି କୁକୁଡ଼ା ଦେଖାହେଲେ, ଯିଏକି ବହୁତ ଆଘାତ ହୋଇଥିଲେ।
ଶୁଣି ଝିଅ, ଆମେ ଏଠି ଏପର୍ଯ୍ୟନ୍ତ କାହାର ଆସିବାକୁ ଅପେକ୍ଷା କରିଥିଲୁ, ହେଲେ ଏଠିକି କେହି ବି ଆସିଲେନି। ଦୟାକରି ଆମକୁ ସାହାଯ୍ୟ କର, ଆମେ ଉଡ଼ି ପାରୁନୁ। ତମର ବହୁତ ଧର୍ମ ହବ ଝିଅ। ଆମ ଛୁଆ କେବେଠୁ ଭୋକ ଆଉ ଶୋଷରେ ରହିଛନ୍ତି।
ତମ ଛୁଆ ଯାହାକୁ ବି ଅପେକ୍ଷା କରନ୍ତୁ, ସେଥିରେ ମୋର କଣ ଅଛି? ମୁଁ କଣ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଠିକା ନେଇଛି? ଯା ଏଠୁ, ମତେ ଆଉ ଯିବାକୁ ଦିଅ। ଶୁଣ ଝିଅ, ଆମକୁ ସାହାଯ୍ୟ କର, ତା ବଦଳରେ ମୁଁ ତମକୁ ମୋର ସବୁ ସୁନା ଦେଇଦେବି। ଆମର ଧନ ଉପରେ କିଛି ବି ଲୋଭ ନାହିଁ। ଆମକୁ ଆମ ଛୁଆଠୁ ଅଧିକ ଧନ ଦରକାର ନାହିଁ। ସେଥିପାଇଁ ମତେ ସାହାଯ୍ୟ କର। ମୁଁ ରାଣ ଖାଉଛି, ମୁଁ ତମକୁ ବହୁତ ସାରା ଧନ ଦେବି।
ହଁ ହଁ, କାହିଁକି ନୁହେଁ, କଣ ପାଇଁ ସାହାଯ୍ୟ କରିବିନି? ଯଦି ତମେ ମତେ ଧନ ଦବ, ତାହେଲେ ମୋ ଜୀବନ ସାରା ମୋର କିଛି ବି ଆଉ ଦରକାର ହବନି। ଆସ, ମୋ ଯାଦୁର ଚଟିଆ ଉପରେ ଜଲ୍ଦି ବସିପଡ଼। ଗୋରୀ ଧନ ଲୋଭରେ ସେ ଦୁଇ ଜଣ ଆଘାତ ହୋଇଥିବା କୁକୁଡ଼ାଙ୍କୁ ନିଜ ଯାଦୁର ଚଟିଆ ଉପରେ ବସେଇ ଦେଲା। ଆଉ ଯେମିତି ହିଁ ସେ ଦୁଇ କୁକୁଡ଼ା ତା ଯାଦୁର ଚଟିଆ ଉପରକୁ ଯାଇଛନ୍ତି, ସେ ଦୁଇ ଜଣ ବହୁତ ଭୟାନକ ଡାହାଣୀ ରୂପରେ ବଦଳିଗଲେ।
ବୋକି ଝିଅ, ପ୍ରଥମେ ତୁ ଆମକୁ ସାହାଯ୍ୟ କରିନଥିଲୁ, ହେଲେ ଯେମିତି ହିଁ ଆମେ ଧନର ଲୋଭ ତତେ ଦେଖେଇଲୁ, ତୁ ପୁରା ଲୋଭରେ ପଡ଼ିଗଲୁ। ହା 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 ହା। ଆମେ ସେ ଯାଦୁର ଚଟିଆ ଉପରେ ସେ ପର୍ଯ୍ୟନ୍ତ ବସି ପାରିଥାନ୍ତୁ ଯେ ପର୍ଯ୍ୟନ୍ତ ତୁ ନିଜେ ଆମକୁ ବସିବାକୁ କହିନଥାନ୍ତୁ। ସେଥିପାଇଁ ଆମେ ତତେ ଧନ ଦୌଲତର ଲୋଭ ଦେଖେଇଲୁ। ହା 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 ହା। ତତେ ଖାଇବାରେ ବହୁତ ମଜା ଆସିବ।
ନା ନା, ନାଇଁ ଡାହାଣୀ ଆଜ୍ଞା, ମତେ ଛାଡ଼ିଦିଅ। ମୋର କିଛି ବି ଭୁଲ ନାହିଁ। ଦୟାକରି ମତେ କ୍ଷମା କର, ମତେ ମାରନି। ମୁଁ ତ ବାସ୍ ମୋ ମା ତିଆରି କରିଥିବା ଯାଦୁର ଫ୍ରଗ୍ ଘର ନେବାକୁ ଆସିଛି। ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ହା ହା ହା, ଏମିତି କେମିତି ଛାଡ଼ିଦବୁ? କେତେ କଷ୍ଟରେ ଆମ ହାତକୁ ଆସିଛ। ଏମିତିରେ ବି ଆମେ ତ ମା ଭଳି ବାଦଲରେ ଯାଦୁର ଫ୍ରଗ୍ ଘର ତିଆରି କରିକି ରଖିଛୁ। ମୁଁ ତତେ ସେଇଠିକି ନେଇକି ଯାଉଛି। ସେଠି ରଖିକି ତୋର ଟିକେ ଟିକେ ରକ୍ତ ପିଇବି, ବହୁତ ମଜା ଆସିବ। ହା ହା ହା।
ଏମିତି କହିକି ସେ ଦୁଇ ଜଣ ଡାହାଣୀ ଗୋରୀକୁ ଅନ୍ୟ ଯାଦୁର ଫ୍ରଗ୍ ଘରକୁ ନେଇକି ଗଲେ, ଯାହାଦ୍ୱାରା ଗୋରୀ ସେଇଠି ହିଁ ବେହୋସ ହୋଇକି ତଳେ ପଡ଼ିଗଲା। ଆଉ ଅନ୍ୟପଟେ ପରୀ ନିଜ ଭଉଣୀ ଗୋରୀକୁ ନେଇକି ବହୁତ ଚିନ୍ତାରେ ଥିଲା, କାରଣ ଗୋରୀ ବାଦଲକୁ ଯିବା ବହୁତ ଦିନ ହେଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବି ଫେରିନି। ମୋ ଭଉଣୀକୁ ତ ଏପର୍ଯ୍ୟନ୍ତ ବାଦଲକୁ ଯାଇ ଯାଦୁର ଫ୍ରଗ୍ ଘର ନେଇକି ଆସିବାର ଥିଲା, ହେଲେ କେତେ ଦିନ ହେଇଗଲାଣି ସେ ଏପର୍ଯ୍ୟନ୍ତ ବି ଆସିଲାନି। ସେ ଆଉ କୋଉ ଅସୁବିଧାରେ ପଡ଼ିନି ତ? ହେଲେ ମୁଁ ତ ବାଦଲକୁ ଯାଇପାରିବିନି, କାରଣ ଯାଦୁର ଚଟିଆ ତ ଗୋରୀ ପାଖରେ ଅଛି। ଏବେ ମୁଁ ସେଠିକି କେମିତି ଯିବି? ଯଦି ଗୋରୀର କିଛି ହେଇଗଲା, ତାହେଲେ ମୁଁ ମାଙ୍କୁ କଣ ଉତ୍ତର ଦେବି? କେମିତିକା ଭଉଣୀ କେଜାଣି, ମୋ ଭଉଣୀ ଅସୁବିଧାରେ ଅଛି, ଆଉ ମୁଁ କିଛି ବି କରିପାରୁନି। ଏମିତି ଭାବିକି ପରୀ ବହୁତ କାନ୍ଦୁଥିଲା। ଠିକ ସେତିକି ବେଳେ ପରୀ ସାମ୍ନାରେ ଆଉ ଗୋଟେ ଯାଦୁର ଚଟିଆ ଆସିଗଲା। ତାପରେ ପରୀ ଜଲ୍ଦି ଜଲ୍ଦି ସେ ଯାଦୁର ଚଟିଆ ଉପରେ ବସିକି ଆକାଶକୁ ଉଡ଼ିଗଲା। ଠିକ ସେତିକି ବେଳେ ବାଦଲରେ ପରୀ ସହିତ ଗୋଟେ ବୁଢ଼ୀ ପରି ଦେଖାହେଲା।
ଝିଅ, ତୁ କଣ ମତେ ତୋର ଏ ଯାଦୁର ଚଟିଆ ଉପରେ ବସେଇକି ମୋ ଘରେ ଛାଡ଼ି ପାରିବୁ? ମୁଁ ବହୁତ କଷ୍ଟରେ ଅଛି ଝିଅ, ଆଉ ନିଜେ ନିଜେ ସେଠିକି ମୁଁ ଯାଇପାରୁନି।
ହଁ ହଁ, କାହିଁକି ନୁହେଁ, ଆସ ମୋ ଚଟିଆ ଉପରେ ବସିପଡ଼। ଏମିତି କହିକି ପରୀ ସେ ବୁଢ଼ୀ ପରୀକୁ ନିଜ ଯାଦୁର ମସିଣା ଉପରେ ବସେଇଦେଲା ଆଉ ତାକୁ ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ିଦେଲା।
ତୁ ବହୁତ ଭଲ, ତୋ ହୃଦୟ ବହୁତ ବଡ଼। ନହେଲେ ଆଜିକାଲି ଦୁନିଆରେ କେହି ବି କାହାକୁ ସାହାଯ୍ୟ କରୁନାହାନ୍ତି। ହେଲେ ଝିଅ, ତୁ ବାଦଲରେ ବୁଲୁଛୁ କଣ ପାଇଁ?
ମୋର ବାଦଲରେ ବୁଲିବା ଗୋଟେ ଦିନ ହେଇଗଲାଣି, ହେଲେ ମୁଁ ଯାଦୁର ଫ୍ରଗ୍ ଘର କୋଉଠି ବି ପାଉନି। ସେ ଘର ଭିତରୁ ଗୋଟେ ଘର ମୋ ମାଙ୍କ ଦ୍ୱାରା ତିଆରି ହୋଇଛି, ଆଉ ଅନ୍ୟ ଘର ନକଲି ଘର। ମୁଁ ତାକୁ ଖୋଜିବାକୁ ଏଠିକି ଆସିଛି। କିଛି ଦିନ ପୂର୍ବରୁ ମୋ ଭଉଣୀ ବି ସେଇ ଘର ଖୋଜିବାକୁ ଏଠିକି ଆସିଥିଲା, ହେଲେ ତାର କିଛି ବି ଅତାପତା ନାହିଁ। ବାସ୍ ସେଥିପାଇଁ ମୁଁ ଏତେ ଚିନ୍ତାରେ ଅଛି। କେଜାଣି ସେ ଯାଦୁର ଫ୍ରକ୍ର ଘର କୋଉଠି ଅଛି।
ଝିଅ, ତୁ ମତେ ସାହାଯ୍ୟ କଲୁ, ସେଥିପାଇଁ ମୁଁ ତତେ ସେଠିକି ଯିବା ପାଇଁ ରାସ୍ତା କହୁଛି। ଏଠୁ ଡାହାଣକୁ ଯିବୁ, ଆଉ ତାପରେ ବାମକୁ, ଆଉ ତାପରେ ସେଠୁ ପୁରା ସିଧା ଯିବୁ। ତାପରେ ତୁ ଖୋଜୁଥିବା ଜାଗାକୁ ପାଇଯିବୁ।
ସେ ବୁଢ଼ୀ କହିଥିବା ରାସ୍ତାରେ ଆସି ପରୀ ଯାଦୁର ଫ୍ରକ୍ର ଘର ପାଖରେ ପହଞ୍ଚିଗଲା। ଠିକ ସେତିକି ବେଳେ ତାକୁ ଗୋଟେ ଫ୍ରକ୍ ଘର ଡାକିଲା।
ପରୀ, ଆସ ଆସ, ମୋ ଯାଦୁର ଫ୍ରକ୍ ଘର ଭିତରକୁ ଆସ। ମୋ ଘର ଭିତରେ ତତେ ବହୁତ ସାରା ଧନ ଦୌଲତ ମିଳିବ। ମୋ ଘର ଭିତରକୁ ଆସ ଆଉ ମତେ ନିଜ ସାଙ୍ଗରେ ନେଇଯାଅ।
ପରୀ, ମୋ ଘର ଭିତରକୁ ଆସ। ଏଠି ବହୁତ ସାରା ଛୁଆ ରୋଗରେ ପଡ଼ିଛନ୍ତି, ଯାହାକୁ ବହୁତ ପରିମାଣରେ ସାହାଯ୍ୟ ଦରକାର। ଯଦି ତମେ ସେମାନଙ୍କୁ ସାହାଯ୍ୟ କରିବନି, ତାହେଲେ ସେମାନେ ମରିଯିବେ। ଦୟାକରି ମୋ ଘରକୁ ଆସିକି ସେ ଛୁଆମାନଙ୍କର ଜୀବନ ବଞ୍ଚାଅ ପରୀ। ମୋର ଧନ ଦୌଲତ ଉପରେ ଲୋଭ ନାହିଁ। ମୁଁ ସେ ରୋଗୀ ଛୁଆମାନଙ୍କୁ ଠିକ କରିବାକୁ ଚାହୁଁଛି। ଧନ ଦୌଲତରେ କଣ ବା ଅଛି, ଦିନେ ନା ଦିନେ ତ ସେ ସରିଯିବ। ହେଲେ ସେ ଛୁଆମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିବ। ମୁଁ ସେ ରୋଗୀ ଛୁଆମାନଙ୍କୁ ବଞ୍ଚେଇବାକୁ ଚାହୁଁଛି।
ଏତିକି କହିକି ପରୀ ସେ ଯାଦୁର ଫ୍ରକ୍ର ଘର ଭିତରକୁ ଗଲା। ଆଉ ସେ ତା ଭିତରକୁ ଯାଇ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ଘର ଭିତରେ ବହୁତ ଧନ ଦୌଲତ ଥିଲା। ଠିକ ସେତିକି ବେଳେ ଯାଦୁର ଫ୍ରକ୍ ଘରରୁ ଶବ୍ଦ ଆସିଲା,
ପରୀ, ତମେ ଧନ ଦୌଲତ ଉପରେ ଲୋଭ କଲନି, ତମେ ପିଲାମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲ। ସେଥିରୁ ଜଣା ପଡୁଛି କି ତମେ ଯାଦୁକରିଣୀ ଟିକିର ଝିଅ, କାରଣ ସେ ବି ସବୁବେଳେ ଅନ୍ୟକୁ ସାହାଯ୍ୟ କରୁଥିଲା। ଏବେ ତମେ ମତେ ନିଜ ସାଙ୍ଗରେ ନେଇକି ନିଜ ଘରକୁ ଯାଇପାରିବ। ହେ ଯାଦୁର ଫ୍ରକ୍ ଘର, ମୋ ଭଉଣୀ ବି ଏଠିକି ତମକୁ ନବାକୁ ଆସିଥିଲା। ହେଲେ ମୁଁ ଜାଣିଛି ସେ ଟିକେ ଲୋଭୀ ବୋଲି। କାଳେ ସେ ଲୋଭରେ କିଛି ଅସୁବିଧାରେ ପଡ଼ିଯାଇଥିବ। ମତେ ମୋ ଭଉଣୀକୁ ଏଠାରୁ ନେଇକି ଯିବାକୁ ପଡ଼ିବ। ଦୟାକରି ମତେ ସାହାଯ୍ୟ କର। ଆଚ୍ଛା, ତା ମାନେ ଯାଦୁର ଫ୍ରକ୍ ଘରେ ଯୋଉ ଝିଅ ବେହୋସ ହେଇକି ପଡ଼ିଛି ସେ ତମ ଭଉଣୀ? ତମେ କିଛି ବି ଚିନ୍ତା କରନି। ତମ ମା ଏ ଯାଦୁର ଫ୍ରକ୍ ଘରକୁ ବହୁତ ଶକ୍ତିଶାଳୀ କରିଛି, ଆଉ ଏବେ ତମ ଭିତରେ ବି ବହୁତ ସାରା ଅଦ୍ଭୁତ ଶକ୍ତି ଆସିଯାଇଛି। ଯାଅ ଆଉ ନିଜ ଭଉଣୀକି ବଞ୍ଚେଇକି ନେଇକି ଆସ।
ଏତିକି ଶୁଣିକି ପରୀ ପ୍ରଥମ ଯାଦୁର ଫ୍ରକ୍ ଘରକୁ ଗଲା। ଠିକ ସେତିକି ବେଳେ ତା ସାମ୍ନାରେ ଦୁଇଟି ଡାହାଣୀ ଆସିଲେ। ଆଉ ତାପରେ ପରୀ ତା ଶକ୍ତି ଦ୍ୱାରା ସେ ଦୁଇ ଡାହାଣୀକୁ ଜାଳିକି ଭସ୍ମ କରିଦେଲା ଆଉ ତା ଭଉଣୀକୁ ଉଠେଇକି ନେଇକି ଆସିଲା। ଦିଦି, ମତେ କ୍ଷମା କରିଦିଏ। ମା ଠିକ କଥା କହିଥିଲେ। ମୁଁ ଏବେ କିଛି ବି ବୁଝିପାରିବିନି। ଆଉ ପୁଣି ମୋ ମନରେ ଲୋଭ ଆସିଯାଇଥିଲା, ଯାହା କାରଣରୁ ଆଜି ମୋର ଏମିତି ଅବସ୍ଥା ହେଇଛି। ମୁଁ ମୋ ଭୁଲ ବୁଝିପାରିଛି। ମୁଁ ରାଣ ଖାଉଛି। ମୁଁ ଆଜି ପରଠୁ ଆଉ କେବେ ବି ଲୋଭ କରିବିନି ଆଉ ଅନ୍ୟକୁ ସାହାଯ୍ୟ ବି କରିବି।
ଗୋରୀ, ମୋ ପ୍ରିୟ ଭଉଣୀ, ତୁ ତ ଭୁଲ ବୁଝିପାରିଛୁ, ବାସ୍ ମୁଁ ସେତିକିରେ ଖୁସି। ତୁ ମତେ ଭୁଲ ମାଗିବା କିଛି ବି ଆବଶ୍ୟକତା ନାହିଁ। ଏବେ ଚାଲେ, ମା ତିଆରି କରିଥିବା ଯାଦୁର ଫ୍ରକର ଘର ମତେ ମିଳିଯାଇଛି, ତାକୁ ନେଇକି ଘରକୁ ଯିବା।
ଏମିତି ପ୍ରକାରେ ଦୁଇ ଭଉଣୀ ଯାଦୁର ଫ୍ରକ୍ ଘରକୁ ନିଜ ସହିତ ଘରକୁ ନେଇକି ଆସିଲେ ଆଉ ଖୁସି ଖୁସିରେ ସେ ଘରେ ରହିବାକୁ ଲାଗିଲେ।